ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆମେ ଦେଖିବା, ପୁଣି ବିବାଦ ଘେରକୁ ଆସୁଛନ୍ତି ପପୁପମପମ, ହାସ୍ୟ ଅଭିନେତା, ଯାହାଙ୍କ କଥା ଶୁଣିଲେ ଲୋକ ହସୁଥିଲେ। ଆଜି ତାଙ୍କର ସେଇ ଗୋଟିଏ କଥା ଶୁଣିଲା ବେଳକୁ ଲୋକ ବିଳିବିଳେଇ ହେଉଛନ୍ତି ଆଉ ନାହିଁ ନଥିବା କଥା ବି କହୁଛନ୍ତି। ପପୁପମପମକୁ ଟାର୍ଗେଟ୍ କରାଯାଉଛି, ପପୁପମପମଙ୍କ ଉପରେ ନିଜର ବ୍ୟକ୍ତିଗତ ଆକ୍ରୋଶ କଲା ଭଳି ପପୁଙ୍କ ଉପରେ ଟାର୍ଗେଟ୍ କରାଯାଉଛି। ତେବେ କାହିଁକି ବାରମ୍ବାର ବିବାଦ ଘେରକୁ ଆସୁଛନ୍ତି ପପୁପମପମ? କ'ଣ ଏମିତି ଭୁଲ ରହୁଛି ଯେଉଁଥିପାଇଁ କି ପପୁ ସବୁବେଳେ ହରଦମ ଟାର୍ଗେଟକୁ ଆସୁଛନ୍ତି? ପପୁ କିଛି ବି କହିଲା ବେଳକୁ ଆଗରୁ ଯେଉଁ ଲୋକମାନେ ତାକୁ ଗ୍ରହଣ କରି ନେଉଥିଲେ, ଏବେ ଗ୍ରହଣ କରିବାକୁ ନାରାଜ। ଏବେ ପୁଣି ବିବାଦ ଘେରକୁ ଆସୁଛନ୍ତି। କିଛି ଦିନ ତଳେ ଯଦି ଦେଖିବା, ଗୋଟେ ପୋଷ୍ଟର ବିବାଦକୁ ନେଇକି ପପୁପମପମ ଫସିଥିଲେ। ଏ ସବୁ ଘଟଣା ପରେ ଯଦି ଦେଖାଯିବ, ପପୁପମପମ ଯାହା କହିଲା ବେଳକୁ ଏବେ ଲୋକଙ୍କୁ ଗନ୍ଧଉଛି। ଏ ସମ୍ପର୍କିତ ଦେଖିବା ଏଟିଆର୍ ନ୍ୟୁଜ୍ର ଏକ ସ୍ପେଶାଲ ରିପୋର୍ଟ। ପୁଣି ବିବାଦରେ ଫସିଲେ ହାସ୍ୟ ଅଭିନେତା ପପୁପମପମ। ରାତାରାତି ସୋସିଆଲ ମିଡିଆରେ ସେନସେସନ ପାଲଟି ଯାଇଥିବା ରାନୁ ମଣ୍ଡଳକୁ ନକଲ କରି ଏବେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଛନ୍ତି ପପୁ। ସିଧା କହିବାକୁ ଗଲେ ସମାନ ଢଙ୍ଗରେ ଆଉ ସମାନ ତରିକାରେ ରାନୁଙ୍କ ଗୀତ ଗାଇ ଏବେ ଲୋକଙ୍କ ଟାର୍ଗେଟର ଶିକାର ହୋଇଛନ୍ତି ପପୁ। ଅଭିଯୋଗ ଉଠିଛି, ଜଣେ ଗରିବ ମହିଳାଙ୍କୁ ତାତ୍ସଲ୍ୟ କରି ନିଜେ ଚର୍ଚ୍ଚାର ପରିସରକୁ ଆସିବାକୁ ପପୁ କରିଛନ୍ତି ଏହି ହୀନ ଉଦ୍ୟମ। ପୁରା ଖବର ଜାଣିବା ପୂର୍ବରୁ ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ସୋମବାର ସନ୍ଧ୍ୟାରେ ଅଚାନକ ପପୁଙ୍କର ଏହି ଭିଡ଼ିଓ ବିଜୁଳି ବେଗରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଠି ପପୁ ଗୀତ ଗାଉଥିବା ବେଳେ ତାଙ୍କର ଜଣେ ସହଯୋଗୀ ହିମେଶ ରେଶମିଆଙ୍କ ନକଲ କରି ସୁର ତାଳର ଲୟ ବୁଝାଉଥିଲେ। ବାସ୍, ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଏବେ ଆରମ୍ଭ ହୋଇଛି ତୁମି ତୋଫାନ। କେହି କେହି ସୋସିଆଲ ମିଡିଆରେ ତ ପପୁଙ୍କ 14 ପୁରୁଷ ଉଦ୍ଧାର କରିଛନ୍ତି। ନଜର ପକାନ୍ତୁ କିଛିଟା କମେଣ୍ଟ ବକ୍ସ ଉପରେ। କିଛି ଲୋକଙ୍କ ମତ। ତେବେ ଏ ସମ୍ପର୍କରେ ଆଉ ଜଣେ କଳାକାର ପପୁଙ୍କ ବିଷୟରେ କ'ଣ କହୁଛନ୍ତି, ତାହା ବି ଶୁଣନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜିତେନ୍ଦ୍ର ପୃଷ୍ଟି, ଘର ମୋର ବାଲେଶ୍ୱର। ମୁଁ ଭୁବନେଶ୍ୱର ଶତାବ୍ଦୀ କଳାକାରରେ ଆକ୍ଟିଂ ଇନ୍ ଡିପ୍ଲୋମା ସାରି ସାରିଲା ପରେ ମୁଁ ଛୋଟ ମୋଟ ସିରିଏଲରେ ବି କାମ କରିଛି। ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି, ସେ ଭିଡ଼ିଓ ମୋତେ ମୋ ମନକୁ ବହୁତ କଷ୍ଟ ଦେଲା। ଆଉ କଳାକାରମାନଙ୍କ ପାଇଁ ବୋଧେ ଏଇଟା ବୋଧେ ଗୋଟେ ନିନ୍ଦନୀୟ, ଯେଉଁଟା ମୁଁ ଦେଖିଲି। ଆପଣ ରାନୁ ମଣ୍ଡଳ ଗୋଟେ ଗୀତ ଗାଇଥିଲେ, ଆପଣ ଦେଖିଥିବେ, ତେରି ମେରି ଗୋଟେ ଗୀତ ଗାଇଥିଲେ, ଆଉ ସେ ଷ୍ଟେସନରୁ ହିଁ କ୍ଲିକ୍ କରିଥିଲେ, ଯେଉଁଟାକି ଆଜି ସେ ବହୁତ ହାଇଲାଇଟ୍ ହେଇଛନ୍ତି। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ କମେଡ଼ି କିଙ୍ଗ କହିଲେ ହରି ଭାଇଙ୍କୁ ଦେଖାଯାଏ, ଆଉ ସେକେଣ୍ଡରେ କହିଲେ ପପୁ ଭାଇଙ୍କୁ ଦେଖାଯାଏ। ପପୁ ଭାଇ ଷ୍ଟେଜକୁ ଚଢ଼ିଲା ମାନେ ଲୋକମାନେ ହସକୁ ରୋକିପାରନ୍ତିନି। କିନ୍ତୁ ପପୁ ଭାଇ ଆଜି ଏମିତି ଗୋଟେ ନିଷ୍ପତ୍ତି ନେବେ ବୋଲି ଏ ଭିଡ଼ିଓ ଦେଖିଲା ପରେ ମୁଁ ନିଜକୁ ମାନେ କଳାକାର କହିବା ପାଇଁ ଖରାପ ଲାଗୁଛି। ଆଉ ପପୁ ଭାଇ ଯାହା କଲେ, ପପୁ ଭାଇଙ୍କୁ ବି କଳାକାର ହିସାବରେ ମାନିବାରେ ମାନେ ମୋତେ ବହୁତ ଖରାପ ଲାଗୁଛି। ପପୁ ଭାଇ ଏଇଟା କ'ଣ ଯାହା କଲେ ଠିକ୍ କଲେ? ପପୁ ଭାଇ ମୋତେ ଲାଗୁଛି ବୋଧେ ପପୁ ଭାଇ ମେଡ଼ିକାଲରୁ ଫେରିଲା ପରେ ତାଙ୍କର ମସ୍ତିଷ୍କରେ କିଛି ମାନେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେମାନେ ମାନସିକ ଭାରସାମ୍ୟ ହରାଇଛନ୍ତି।
ଶୁଣିଲେ ତ, ଜଣେ କଳାକାର ହୋଇ ଆଉ ଜଣେ କଳାକାରକୁ କିଭଳି ତାତ୍ସଲ୍ୟ କରିବାକୁ ପଛାଇ ନାହାନ୍ତି ପପୁ। ଏକଥା ଆମେ ନୁହେଁ, ସୋସିଆଲ ମିଡିଆରେ ଅନେକ ମତ ରଖିଛନ୍ତି। କିଛି ଦିନ ତଳେ ପୋଷ୍ଟର ବିବାଦକୁ ନେଇ ଛନ୍ଦି ହୋଇଥିଲେ ପପୁପମପମ ଆଉ ନାକରେ କାନ୍ଦିଥିଲେ। ଏବେ ପୁଣି ପପୁଙ୍କର ଏହି ଭିଡ଼ିଓ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, ATR news.